କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଛି ଜାମିନ। ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଗୁଜରାଟର ସେସନ୍ସ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। ମୋଦି ସାଙ୍ଗିଆ ମାନହାନି ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 13 ତାରିଖକୁ ରଖାଯାଇଛି। ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଛି। ଏହି ମାମଲାର ଦଣ୍ଡାଦେଶ ଘୋଷଣା ହେବା ପରେ ରାହୁଲ ଗାନ୍ଧୀ ଏହି ରାୟକୁ ଚ୍ୟାଲେଞ୍ଜ କରି ସେସନ୍ସ କୋର୍ଟରେ ଆବେଦନ କରିଥିଲେ। ସେସନ୍ସ କୋର୍ଟ ଏହି ଆବେଦନର ଶୁଣାଣି କରି ରାହୁଲ ଗାନ୍ଧୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। 2019 ମସିହାରେ ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ଏକ ରାଜନୈତିକ ସଭାରେ ଏହି ମନ୍ତବ୍ୟ ଦେଇଥିଲେ। ମନ୍ତବ୍ୟ ଦେବାର 4 ବର୍ଷ ପରେ କୋର୍ଟ ଏହି ମାମଲାର ଶୁଣାଣି କରି ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାପରେ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ କରିଥିଲେ ବାଚସ୍ପତି। ବିଜେପିର ଏଭଳି ଆଭିମୁଖ୍ୟକୁ ସବୁ ବିରୋଧୀ ଦଳ ବିରୋଧ କରି ପ୍ରତିବାଦ କରିଥିଲେ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ କରିବାକୁ ନେଇ ସମଗ୍ର ଦେଶରେ କଂଗ୍ରେସ କର୍ମୀ ଆନ୍ଦୋଳନ କରିଥିଲେ। ବିଜେପି ଗଣତନ୍ତ୍ରକୁ ହତ୍ୟା କରିବା ସହ ଦେଶରେ ଏକଛତ୍ରବାଦ ଶାସନ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।